ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ଇଏ ଆମର ଦୀପକ। ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଭେଟିଦେବୁ ଆଉ ଗୋଟେ ନୂଆ ଭିଡ଼ିଓ। ନୂଆ ଭିଡ଼ିଓରେ ମୋର ଅନୁଭୂତି, ମାନେ ମୋ ପିଲାବେଳର କଥା ଆଲୋଚନା କରିବି। ମନେ ପଡ଼େ ପିଲା ଦିନର କଥା, ଗୋଟେ ନୂଆ ମେମୋରି, ଚାଇଲ୍ଡହୁଡ଼ ମେମୋରି, ସେ ବିଷୟରେ ଟିକେ ଆଲୋଚନା କରିବି। ଆଉ ସେତେବେଳେ ହେଉଛି, ମୁଁ କହୁଛି, ପ୍ରାୟତଃ ମୁଁ ବୋଧେ ସପ୍ତମ ନା ଷଷ୍ଠ କି ସପ୍ତମରେ ପଢ଼ୁଥିଲି। ଆମର 11-12 ବର୍ଷ ବୋଧେ ହେଇଥିଲା। ଆପଣ ଲକ୍ଷ୍ୟ କରିଥିବେ, ଛୋଟବେଳେ ଯେଉଁ କାଚ ଗୁଲି ଖେଳନ୍ତି।
କେଉଁ ସ୍କୁଲ ମିଟୁ ଭାଇ ତମେ ପଢ଼ୁଥିଲ ସେଟା?
ଆକ୍ଚୁଆଲି ହେଉଛି ମୁଁ ପଢ଼ୁଥିଲି ଆମ ଆକ୍ଚୁଆଲି ଗାଁଟା ହେଉଛି କେଉଁଠି, ଟୁଆଁସାହି ପୋଦନା।
ସପ୍ତମରେ? ଆଜ୍ଞା।
ଟୁଆଁସାହି ପୋଦନା ହେଉଛି ତମ୍ପାଳ ପଞ୍ଚାୟତ। ସେତେବେଳେ ଥିଲା ହେଉଛି ଗୋପ ବ୍ଲକ, ଏବେ କିନ୍ତୁ ନିମାପଡ଼ା ହେଇଯାଇଛି, ପୁରୀ ଡିଷ୍ଟ୍ରିକ୍ଟ।
ତମ ସ୍କୁଲ ନାଁଟା କ'ଣ ଥିଲା?
ଆମର ପାଳଶ୍ରୀ, ଆମ ଗାଁ ପାଖରେ ଗୋଟେ ଅଛି ପାଳଶ୍ରୀ ଗାଁ ବୋଲି। ପ୍ରାୟତଃ ଆମ ଗାଁରୁ ହେଇଯିବ 3 କିଲୋମିଟର ଭଳିଆ।
ଓହୋ, ତମ ଗାଁରେ ନଥିଲା, ତମ ପାଖ ଗାଁକୁ ପଢ଼ିବାକୁ ଯାଉଥିଲ।
ହଁ, କାହିଁକିନା ଆମ ଗାଁରେ ଥିଲା ହେଉଛି ପ୍ରଥମରୁ ପଞ୍ଚମ ଯାଏ, ତାପରେ ଷଷ୍ଠ ସପ୍ତମ ପାଳଶ୍ରୀ ଥିଲା ହେଉଛି ମାଇନ୍ ସ୍କୁଲ।
ତାହେଲେ ପ୍ରଥମେ ୟୁପି ସ୍କୁଲ ସରିଗଲା, ତାପରେ ଯେଉଁ ଏମ୍ଇ ସ୍କୁଲ, ବାସ୍ ସେଇଠିକି ଯାଉଥିଲ।
ହଁ।
ଆଉ ଏଇଟା ସେଇ ଘଟଣା ଆଉ।
ହଁ। ହଁ, ଆମେ ଚାଲି ଚାଲି ଯାଉଥିଲୁ।
ଓ।
ଚାଲି ଚାଲି 3 କିଲୋମିଟର, 3.5 କିଲୋମିଟର ଚାଲି ଚାଲି ଯାଉ।
ସେତେବେଳେ ତ ଚାଲି ଚାଲି ଯିବାକୁ ପଡ଼ୁଥିଲା ଆମକୁ ଆଉ।
ହଁ, ଗଲା ସେଇ ବେଳର କଥା। କ'ଣ ହେଇଛି, ଗୁଲି ଖେଳ ହୁଏ, କାଚ ଗୁଲି, କାଚ ଗୁଲି ଖେଳ ହୁଏ। ମୁଁ ମୋର ଗୋଟେ ସାଙ୍ଗ ଲିଟୁ ବୋଲି ଗୋଟେ ଅଛି, ମୋ ସାଙ୍ଗ ଭାରି ଅତି କ୍ଲୋଜ୍ ଆମେ। ସେତେବେଳେ ଆମ ଘରେ ଲାଇନ୍ ନଥିଲା, ଲାଇନ୍ ନଥିଲା।
ମିଟୁ ଭାଇ, ଏଇଠି ଗୋଟେ କଥା, ସେଟା କେଉଁ ମସିହାର ସେଟା କହିବେ?
ତଥାପି 94, ତଥାପି ଧରିଦିଅ 84ରେ ମୋର ଜନ୍ମ, 84 ଜନ୍ମ ହେଲେ 84ରୁ 94 10 ବର୍ଷ,
ଆଉ 2 ବର୍ଷ,
94 95 ହେବ ଆଉ 95 96 ହେବ ଆଉ।
95 96 ଭିତରେ ହେବ ଆଉ।
ସେ ତ ଲାଇନ୍ ନଥିଲା ଆମର।
ହୁଁ।
ମୋ ସେ ସାଙ୍ଗ ଲିଟୁ, ତାଙ୍କ ଘରେ ଲାଇନ୍ ଜଳେ। ଆମେ କ'ଣ କରୁ, ମୁଁ ତାଙ୍କ ଘରକୁ ଯାଏ ସାଙ୍ଗ ହେଇକି ପାଠ ପଢ଼ିବା ପାଇଁ ଯାଉ, କାହିଁକିନା ଆମର ସକାଳୁ ଖେଳାଖେଳି କରୁ, 10ଟାରୁ ପହଞ୍ଚି ଯାଉ ସ୍କୁଲରେ, 4ଟା ବେଳେ ଫେରି ଆସୁ। 4ଟା ବେଳେ ଖେଳ ଚାଲିଲା। ସନ୍ଧ୍ୟାବେଳେ ଆମର ସେ ଗାଁରେ ସେ ଭାଇ ଜଣେ ପାଠ ପଢ଼ାନ୍ତି, ଆମେ ସେ ଟ୍ୟୁସନ୍ ତାଙ୍କ ପାଖରେ ହଉ। ଆମର ପ୍ରାୟ 9ଟା ବେଳକୁ ପାଠପଢ଼ା ସରିଯାଏ। ଘରେ ଯାହା ଦୁଇଟା ଖାଇକି ମୁଁ ତାଙ୍କ ଘରୁ ପଳାଏ।
ମିଟୁ ଭାଇ, ଏଇଠି ଗୋଟେ ଛୋଟ କଥା ପଚାରିବି, ସେତେବେଳେ ଯେଉଁ ଟ୍ୟୁସନ୍ ହେଉଥିଲ ତାର ଦରମା କେତେ ଥିଲା?
ଦରମା ମୁଁ ଟ୍ୟୁସନ୍ ହେଲାବେଳେ ସେତେବେଳେ ଥିଲା ଦରମା ବୋଧେ 30 ଟଙ୍କା ନା 40 ଟଙ୍କା ଏମିତି ଥିଲା ମାସକୁ।
ବର୍ତ୍ତମାନ ତମ ଝିଅ ଯେଉଁ ଟ୍ୟୁସନ୍ ହେଉଛି ତାର ଦରମାଟା କେତେ?
ମୋ ଝିଅର ଏପର୍ଯ୍ୟନ୍ତ ଏଇଟା ହେଲା ହେଉଛି ଷ୍ଟାଣ୍ଡାର୍ଡ଼ 1, ମାସକୁ ଦରମା ଏଇକା 600 ଟଙ୍କା ଦିଆହେଉଛି।
600 ଟଙ୍କା ମାସକୁ। କେତେଟା ସବଜେକ୍ଟ?
ନାଇଁ, ସବୁ ଦେଖାଉଛନ୍ତି ଷ୍ଟାଣ୍ଡାର୍ଡ଼ ତ 1 ହେଲା ଆଉ, ପ୍ରଥମ ଯେଉଁଟା କହନ୍ତି ଆଉ।
ଦେଖନ୍ତୁ ବନ୍ଧୁମାନେ, ନିଜେ ମିଟୁ ଭାଇ ତାଙ୍କ ପିଲାବେଳ କିନ୍ତୁ 30 ଟଙ୍କାରେ ସେ ପାଠ ପଢ଼ୁଥିଲେ ସବୁ ସବଜେକ୍ଟ। ବର୍ତ୍ତମାନ ତାଙ୍କରି ନିଜ ଝିଅ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି, କିନ୍ତୁ ସେ 600 ଟଙ୍କା ଯାଉଛି। ଏଇଥିରୁ ଆପଣ ଭାବୁଥିବେ ଯେ ଆମେ କେଉଁ ଜାଗାରୁ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲେଣି।
ନାଇଁ, ସେ 30 ଟଙ୍କା ବି ଭଲସେ ଦେଇ ହୁଏନି, ବାକି ରୁହେ ବାକି ରୁହେ 2-3 ମାସ ପରେ ଯେଉଁ ଚାଉଳ ବିକା ହୁଏ, ଧାନ ଚାଉଳ ବିକା ହୁଏ, ପଇସା ଦିଆ ହୁଏ।
ସେଠି ବି ବହୁତ କଷ୍ଟ ହୁଏ,
ଭାରି କଷ୍ଟ।
ମାନେ ବହୁତ କଷ୍ଟରେ ତମେ ପାଠ ପଢ଼ିଛ।
ନାଇଁ, ବହୁତ କଷ୍ଟ, ଭାବି ପାରିବୁନି ଯେଉଁ କଷ୍ଟ ହେଲା। ଲାଇନ୍ ନଥିଲା, ଡିବିରେ ଆମର ଆପଣ ଲକ୍ଷ୍ୟ ଜାଣିଥିବେ, ଡିବିରେ ଯେଉଁ ଆମର କିରୋସିନ ପଡ଼େ ତିଆରି ହୁଏ, ବଳଦ ତିଆରି ହେଇକି କଣ୍ଟ୍ରୋଲ ତେଲ ମିଳେ, କିରୋସିନ ତେଲ ପଡ଼େ।
ହୁଁ।
କ'ଣ ହେଇଛି, ମୁଁ ଯାଏ ତାଙ୍କ ଘରୁ, ସାଙ୍ଗ ହେଇକି ଆମେ ରାତିରେ ପଢ଼ୁ, ଶୋଇପଡ଼ୁ। ଆଉ ଗୋଟେ କଥା ଆପଣ ଜାଣିଥିବେ କି ମନେ ଥିବ, ଆଟୁ ଘର ସେତେବେଳେ ଥିଲା। ଆଟୁ ଘର ଜାଣିଛନ୍ତି?
ହୁଁ।
ଆମର ଯେମିତି ଆଜିକା ଡେଟ୍ରେ ଯେଉଁ ଛାତ ଦୋତାଲା ହେଉଛି, ସେଇଭଳିଆ ଆଟୁ ଘର ଥିଲା। ଚାଳ ଘର, ଚାଳ ଘର ଉପରେ ଆମର ସେ ଗୋଟେ କଣା ଥାଏ, କଣା ଉପରେ ଆମର ସବୁ ମାଟିରେ ତିଆରି, ସେ ଗୋଟେ ସିଏ ଆଉ ଗୋଟେ ଅଧା ଛାତ ଭଳିଆ।
ସେଇଟା ଆଟୁ କୁହନ୍ତି। ପ୍ରାୟ ସମସ୍ତଙ୍କ ଘରେ ଆଟୁ ଥିଲା। ମୋ ଯେଉଁ ସାଙ୍ଗ ଆମ ଘର ଥିଲା, ମୋ ସେ ସାଙ୍ଗ ଘର ଥିଲା, ସମସ୍ତଙ୍କ ଘର ଥିଲା। କ'ଣ ଯେ ଆମେ ଯେଉଁ କାଚ ଗୁଲି ଖେଳୁ, ମୋ ସେ ସାଙ୍ଗର ମୋର ସଦାବେଳେ ହାରୁ, ଆମେ ଜମା ଜିତି ପାରୁନି ହେଲା। କିନ୍ତୁ ମୋ ସେ ସାଙ୍ଗ ଘର ପାଖକୁ ଲାଗିକି, ତା ନାଁ ହେଉଛି ବାବୁନି, ବାବୁନି ବୋଲି ପିଲାଟା ଅଛି ଆମର ସାଙ୍ଗର, ଆମର ବୟସ ଗୋଟେ ସାନ ହେବ ବୟସ ଖଣ୍ଡେ। ସେ ପ୍ରବଳ ଜିତେ। ସେ କ'ଣ କରିଛି, ଜିତିକି ସେ ଯେଉଁ ତାଙ୍କର ଆଟୁ ଉପରେ ପ୍ରାୟ ମୁଁ ଭାବୁଛି ବୋଧେ 1000 କି 2000 ଖଣ୍ଡେ କାଚ ଗୁଲି ସେ ଗୋଟେ ବାନ୍ଧିକି ରଖିଛି।
ମାନେ ତମମାନଙ୍କଠୁ ଜିତିକି ସିଏ ନେଇକି ରଖିଦେଇଛି ଘରେ ଆଉ।
ନାଇଁ, ମୋ ଆମମାନଙ୍କୁ ନୁହଁ, ପୁରା ଗାଁ ଯାକେ ସମସ୍ତେ, ଆମ ଗାଁ ଆମ ପାଖ, ହଁ, ଆମ ଗାଁ ପାଖରେ ପୋଦନା ଅଛି, ସମସ୍ତଙ୍କଠୁ ଜିତିକି ନିଏ ଆଉ ହେଲା।
ସମସ୍ତଙ୍କଠୁ। ମାନେ ସିଏ ହେଉଛି ଗୋଟେ ଚମ୍ପିଆନ ଆଉ।
ସିଏ ପ୍ରାୟ ଏତିକି ଖଣ୍ଡେ 2000 ଖଣ୍ଡେ ପରେ ହେବ ହଉ ରଖିଛି। ମୋ ସେ ସାଙ୍ଗ ଯିଏ, ତାଙ୍କ ଯେହେତୁ ତାଙ୍କ ଘର ପଡ଼ୋଶୀ, ସେ ଲକ୍ଷ୍ୟ କରିଛି। ମୋତେ ଦିନେ କହିଲା, ଛୋଟବେଳ ତ ଚଗଲାମି କଥା, କହିଲା ଆଉ ମୋତେ ସେତେବେଳେ ଗାଁରେ ଭାଇନା ଡାକନ୍ତି। କହିଲେ ଭାଇନା କ'ଣ କରିବା? ମୁଁ କହିଲି କ'ଣ କରିବା କହୁନୁ? ନା ସେ ବାବୁନି ତାଙ୍କ ଆଟୁ ଉପରେ ପୁଳାଏ କାଚ ଗୁଲି ରଖିଛି।
ବାଟି ରଖ।
ଆଉ ମୁଁ କହିଲି କ'ଣ କରିବା କହ? ନା ତ ଚୋରେଇ ନେଇ ଆସିବା। ନା ଚୋରେଇ କେମିତି ନେଇ ଆସିବା, ସେ ତ ତାଙ୍କ ଘରେ ତା ବାପା ବୋଉ ସମସ୍ତେ ରହୁଛନ୍ତି। ନା ମୁଁ ଆଇଡ଼ିଆ ଦେବିନି। କହିଲା ହଉ। ଆମେ ତାଙ୍କ ଯେହେତୁ ତାଙ୍କ ପଡ଼ୋଶୀ, ତାଙ୍କ ଘର ସାଇଟିକି ଆଙ୍କ ଘର, ଆଙ୍କ ଆଟୁ ତାଙ୍କ ଆଟୁ ସବୁ ଲାଗିଛି, କିନ୍ତୁ ମଝିରେ ଗୋଟେ ପାର୍ଟିସନ୍, କ'ଣ ଯେଉଁ ଆମର ବାଉଁଶ କଣି, ସେ ମଝିରେ ପାର୍ଟିସନ୍ ଦିଆହେଇଛି। ଗାଁରେ ଏତେ ଚୋରି ଚାର ହଏନି, ପାର୍ଟିସନ୍ ଦିଆହେଇଛି। ଆଉ କ'ଣ ସେତେବେଳେ ଥରେ ଧାନ ଚାଉଳ କିଏ ନେବ ହେଲା, ପାର୍ଟିସନ୍ ଦିଆହେଇଛି।
ହୁଁ ହୁଁ।
ଆଉ ଗୋଟେ ମୁଣ୍ଡକୁ ଖରାପ ବୁଦ୍ଧି ଆଇଲା। ଆଉ କ'ଣ ନା କହିଲା ଗୋଟେ ଜିନିଷ କରିବା। ମୋ ସେ ସାଙ୍ଗ କହିଲା ଗୋଟେ ଜିନିଷ କରିବା। ମୁଁ କହିଲି କ'ଣ କହୁନୁ? ନା ଆଜି ରାତିରେ ତା କାଚ ଗୁଲି ନେଇଯିବା। ମୁଁ କହିଲି କେମିତି ନେବା? ନା ମୁଁ ସେ ଆଇଡ଼ିଆ ଦେବିନି। ଆମେ କ'ଣ କଲୁ, ତାଙ୍କ ସେ ଘରେ ଶୋଇଲୁ, ଶୋଇଛୁ ରାତି ପ୍ରାୟ 12ଟା 1 ଖଣ୍ଡ ହେଇଯିବ। ସେତେବେଳେ ଘଣ୍ଟା ଫଣ୍ଟା ସେମିତି ନଥିଲା, 12ଟା କାନ୍ଥ ଘଣ୍ଟା ଯାହା ଥିବ ଥିଲା ବୋଧେ, ତାଙ୍କର କାନ୍ଥ ଘଣ୍ଟା ଥିଲା, ମୋର ଏତେ ଖିଆଲ ପଡ଼ୁନି, ମୋବାଇଲ ବି ନଥିଲା। 1 ସାଢ଼େ 1 ଖଣ୍ଡ ହେଇଯିବ, ତାର ମୋର ଚଢ଼ିଲୁ ଆଟୁ ଉପରକୁ। ଆଟୁ ଉପରେ ଚଢ଼ିଲୁ, ଚଢ଼ିକି ସେ ଯେଉଁ ଥାଇ କ'ଣ ଆମର ବାଉଁଶ
କଣି।
କଣି ଦିଆହେଇଛି। ମୋ ସେ ସାଙ୍ଗ ଘର ଗୋଟେ ସାଇକେଲ ଦୋକାନ ଅଛି। ଏଇଟା ପୁରା ପ୍ରି ପ୍ଲାନିଂ ହେଇଥିଲା। ସେଇଦିନ ଦିନରୁ କ'ଣ ଯେ ଯେହେତୁ ଆମେ ବଜାର ଦେଇକି ଯାଉ ସ୍କୁଲ, ଆଇଲା ବେଳକୁ ସେ ସାଙ୍ଗ କ'ଣ ତାଙ୍କ ଦୋକାନରୁ ଗୋଟେ ଆରି ନେଇଯାଇଛି ହେଲା। ସେ ମନେ ମନେ କଥାଟା ରଖିଛି, ମୋତେ କିଛି ଜଣେଇନି, ସେ ଆରିଟା ନେଇଯାଇଛି। ଆଉ ଯେତେବେଳେ ରାତିରେ ଆମେ ସେ ଆଟୁରେ ଚଢ଼ିଲୁ, ଅନ୍ଧାର ପୁରା କିଟିକିଟି। ମୁଁ ଆରେ କେମିତି କ'ଣ ଇଏ ବାଉଁଶ କଣି ବାନ୍ଧି, ପୁରୁଣା କାଳିଆ ବାଉଁଶ ଦାମ୍ବ। ନା ରହ ବ୍ୟସ୍ତ ନା। ସେ କ'ଣ ହେଇଛି, ଆରି ବାହାର କଲା, ନେଇକି ଯାଇଛି ସାଥିରେ, ଆରି କାଟିଲା, କାଟିକି 3-4ଟା ଖଣ୍ଡେ ବାଉଁଶ କାଟିଛୁ କଣି। କାଟିଲା ପରେ ବସିଲା, ଭିତରକୁ ବସିଲା ସିଏ, ମୋତେ ଡର ମାଡ଼ୁଥାଏ। କହିଲା ତୁ ବ୍ୟସ୍ତ ନା, ମୁଁ ଦେଖିଛି ସେ କେଉଁଠି ଥୋଇଛି। ସେ ଦିନ ବେଳା ତାଙ୍କ ଘର ଆଡ଼େ ବୁଲିକି ପୁରା ସର୍ଭେ କରିକି ଆଇଛି।
ମାନେ ଟୋଟାଲି ପୁରା ପ୍ଲାନିଂ ଉପରେ ତମେ ଥିଲ ଆଉ।
ହଁ, ପୁରା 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 ସେ ସ୍କେଚ୍ ବନେଇ ଦେଇ ଆଇଛି କେଉଁଠି କ'ଣ ଥୁଆ ହେଇଛି। ଆଉ କାହିଁକିନା ସେତେବେଳେ ଆଟୁରେ କ'ଣ ହେଉଛି, ଆମର ଯେଉଁ ମାଠିଆ, ଆମର ମାଟି ହାଣ୍ଡି, ମାଠିଆ ହାଣ୍ଡି ସବୁ ମାଟିରେ ତିଆରି ସବୁ ଥୁଆ ହେଇଥାଏ।
ହୁଁ, ମାଟି ମାଟି ହଁ।
ତାପରେ ସେ ପଶିଲା ସେଥିରେ, ପଶିକି ନେଇ ଆଇଲା ପୁରା 2000 ଖଣ୍ଡେ ଭଳିଆ ପିସ୍ ହେବ କାଚ ଗୁଲି ନେଇ ଆଇଲା।
ପୁରା ସକ୍ସେସ୍ ଆଉ।
ହଁ, ଗଲା। ସେ ଯେଉଁ ବାଉଁଶ କଟା ହେଇଥିଲା, କଣି କଟା ହେଇଛି ନା, ତାକୁ କ'ଣ କଲୁ, ସେ ରାତିରେ ଗଲା କାମ, ସକାଳୁ ସକାଳୁ ଉଠିକି ଭୋରୁ ଉଠିକି ସେ କ'ଣ ହେଇଛି, ଯେଉଁ ପଙ୍କ ମାଟି ଯେଉଁଟା ମାଟି ଆଣିକି ଥୋଇକି ତାକୁ ପୁରା ସତିକି ସେଟିଂ କରିଦେଇଛି, ପୁରା ଯାଇ ଚଢ଼ିକି ସେଟିଂ କଲା ଭଳିଆ କରିଦେଲା ହେଲା, ଜଣା ପଡ଼ିଲାନି। ସେ ଶୁଖିଗଲା ପରେ ସେମିତି ମାଟି ତାକୁ କ'ଣ କଲୁ, ଆମେ ନେଇ ଆଇଲୁ। ନେଇ ଆସି ମୋତେ ଡର ମାଡ଼ୁଥାଏ, କାରଣ ତା ପୂର୍ବରୁ ପୁଳାଏ ମାଡ଼ ଖାଇଛି ମୁଁ, ଉଷୁନା ଧାନ ଚୋରି କରିଥିଲି ବୋଲି ପୁଳାଏ ଘରେ ବାଡ଼ିଆ ଖାଇଛି।
ଯୋଉଟାକି ପୂର୍ବ ଏପିସୋଡ଼ରେ ଜଣେଇଥିଲ।
ହଁ, ପୁଳାଏ ବାଡ଼ିଆ ଖାଇଥିଲି ହେଲା। ମୁଁ କହିଲି କାଳେ ଡର ମାଡ଼ୁଥାଏ, ତଥାପି ତାକୁ ନେଇ ଆଇଲୁ। ସେତେବେଳେ ଥିଲା ହେଉଛି ଗୋଟା କାଚଗୁଲି ଦାମ 5 ପଇସା, ଟଙ୍କାଟାରେ 20ଟା। ଆମେ କ'ଣ କଲୁ, ଟଙ୍କାଟାରେ 22ଟା ବିକିଲୁ ହେଲା, ବିକ୍ରି ହେଲା। ସେ ଯେଉଁ ଧୁମ୍ ବିକ୍ରି ହେଲା।
ଲୋକ ଏ ଯେଉଁ ପିଲା, ଆମର ଛୋଟ ପିଲା, 5 ପଇସା ଲେଖା କିଣୁଥିଲେ, ଟଙ୍କାଟାରେ 20ଟା, 22 ଟଙ୍କା କିଣିବୁ ନେଲେ।
ଆରାମସେ ନେଲେ ଆଉ କ'ଣ।
ସିଏ ଭାବୁଥାଏ, ସିଏ ପୁରା ଅଚିନ୍ତାରେ ଥାଏ। ସିଏ କି ଏପର୍ଯ୍ୟନ୍ତ କିଛି ଦେଖିନି ବି। ସିଏ କାହିଁ ଦେଖିବ? ଯାହା ତ ଜିତିଲା ଫୋପାଡ଼ି ଦେଲା ପରେ କ'ଣ। ସିଏ ତ ସଦାବେଳେ ଜିତିବାର ମନ, ହାରିଲେ ସିନା ଟେନସନ୍ ହେବ। ଯଦି ହାରିବ ଖୋଜିବ ନା ଆଉ।
ପୁଣି ସେଠୁ ଆଣିବ ଆଉ କଣ, ସେ ସବୁବେଳେ ଜିତିଲା ଆଉ।
ସିଏ ତ ହାରିବାର ନାହିଁ। ହେଲା, ଆମେ ଧୁମ୍ ବିକ୍ରି କଲୁ, ଧୁମ୍ ଖର୍ଚ୍ଚ କଲୁ। ପ୍ରାୟ ମାସେ ଦେଢ଼ ମାସ ଖଣ୍ଡେ ହେଇଯିବ। ଦେଢ଼ ମାସ ପରେ ଖୋଜିଲା ସିଏ। ଯେତେବେଳେ ଖୋଜିଲା ଆଉ ପାଇଲାନି। ହେଲା, ପାଇଲାନି। ସିଏ ଗଲା, ତା ବୋଉକୁ କହିଲା, ବାପାଙ୍କୁ କହିଲା, ଆଉ କ'ଣ କହିଲେ କ'ଣ ହବ? ଆମେ ସବୁ ଶୁଣୁଥାଉ, କିନ୍ତୁ ଆମେ ଆମର ନ୍ୟୁଟ୍ରାଲ୍ ରହିଲୁ। ଇଏ ଗୋଟେ ବନ୍ଧୁମାନେ ଗୋଟେ ବଡ଼ ଅନୁଭୂତି। ଆଉ ଛୋଟବେଳରେ ଏମିତି
ଯୋଉଟା ଗୋଟେ କ'ଣ କି କମେଡ଼ି ଆଉ ଚଟାପଟ ପୁରା ଭରପୁର ରହିଛି।
ପୁରା ଭରପୁର ହେଲା।
ମାନେ କିନ୍ତୁ ଏତେ ପ୍ଲାନିଂ ତମେ ସେତେବେଳେ ଯୁଗରେ ଏତେ, ସେ ତମ ସାଙ୍ଗ କଥା କହୁଛି, ମାନେ ଏଭଳିଆ ପ୍ଲାନିଂ ତାର ସେତେବେଳେ ଥିଲା, ସିଏ ତ ସିଆଇଡିରେ ଯିବା କଥା।
ଏରେ ମୋର କିଛି ପ୍ଲାନିଂ ନାହିଁ, ମୋ ସାଙ୍ଗର ପୁରା ପ୍ଲାନିଂ, ହଁ, ପୁରା ପ୍ରି ପ୍ଲାନିଂ ଅଛି। ଆଉ ଏଇଭଳିଆ କଥା, ଏମିତି ଗୋଟେ ଗୋଟେ ନିଜର ଅନୁଭୂତି ଆମେ ଆପଣଙ୍କ ଆଗରେ ପ୍ରକାଶ କରିବୁ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ତ ମୋର ମନେ ଅଛି। ପ୍ରାୟତଃ ମୁଁ ଭାବୁଛି ମଲା ପର୍ଯ୍ୟନ୍ତ ମନେ ରହିବ ଏ କଥା ଗୁରା, କାହିଁକିନା ପିଲାବେଳର ଅନୁଭୂତି କେବେ ଭୁଲି ହୁଏନି। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛୁ ଆମ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ, ଆପଣଙ୍କର ପିଲାବେଳର ମେମୋରି ଫେରାଇ ଆଣିଥିବ ଭାବୁଛୁ। ଆଉ ଆଶା କରୁଛୁ ଆପଣଙ୍କ ଭଲ ପାଇବାଟା ଏମିତି ଆମ ପାଖରେ ଥାଉ। ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛୁ ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।